ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯେଉଁ ନ୍ୟାସନାଲ୍ ଯୋଜନା, ଏହାର 14ତମ କିସ୍ତିଟି ଏବେ ଆସିସାରିଛି। ଜୁଲାଇ 27ରେ ଏହି 14ତମ କିସ୍ତିଟି ଆସିଛି। ପ୍ରାୟ କିଛି ଚାଷୀଙ୍କର ଆସିନାହିଁ ଓ ଅନେକ ଚାଷୀମାନଙ୍କର ଆକାଉଣ୍ଟ ମଧ୍ୟ ଆସିଯାଇଛି। ଆପଣଙ୍କର ଯଦି ଆସିନାହିଁ, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରି ବୁଝିପାରିବେ। ଏହି ଯୋଜନା ଦ୍ୱାରା ଚାଷୀମାନଙ୍କୁ ବହୁତ ସାହାଯ୍ୟ ଯୋଗାଇ ଦିଆଯାଉଛି। ଏଥିରେ ଚାଷୀମାନେ ବହୁତ ଉପକୃତ ଅଛନ୍ତି। ଆପଣମାନେ ଏଥିପାଇଁ ଖୁସି ଅଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ତ ଆସିସାରିଛି, ଏବେ 15ତମ କିସ୍ତିଟି କେବେ ଆସିବ? ଆପଣମାନେ ତ ନିହାତି ଅପେକ୍ଷା କରିଥିବେ 15ତମ କିସ୍ତି ପାଇଁ। ଆପଣମାନେ ଯଦି ଅପେକ୍ଷା କରିଛନ୍ତି, ତେବେ କମେଣ୍ଟ କରି ବତାନ୍ତୁ, ମୁଁ ଜାଣିପାରିବି ଆପଣମାନେ ଅପେକ୍ଷା କରିଛନ୍ତି କି ନାହିଁ। ତାହେଲେ ଆପଣମାନଙ୍କ ପାଇଁ ମୁଁ ଏହାର ଉପରେ ଆଉ ଭିଡ଼ିଓ ବନାଇ ପଠାଇବି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଏବେ ମଧ୍ୟ ଆବେଦନ କରିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍କୁ ଯାଇ ସେଠାରେ ଆବେଦନ ଆପଣମାନେ କରିପାରିବେ। ଯଦି ଆପଣମାନେ ନିଜେ କରିପାରିବେ ନାହିଁ ଆପଣଙ୍କ ମୋବାଇଲ ସାହାଯ୍ୟରେ, ତେବେ ଆପଣଙ୍କ ନିକଟରେ ଯେକୌଣସି ଜନସେବା କେନ୍ଦ୍ର ଅଛି, ସେଠାରେ ଯାଇ ଆପଣ ସେମାନଙ୍କ ସହ ଯୋଗାଯୋଗ କରି କରିପାରିବେ ଏହି କାର୍ଯ୍ୟକୁ। ଆପଣ ଯଦି କିପରି କରିବେ ମୋବାଇଲ ସାହାଯ୍ୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବେ ଆସନ୍ତୁ ଆମ ମେନ୍ ଟପିକ୍ ଉପରେ ଜାଣିବା। ମେନ୍ ଟପିକ୍ଟି ହେଉଛି 15ତମ କିସ୍ତି। ଏହି ଯୋଜନାର 14ତମ କିସ୍ତି ତ ଏବେ ଆସିସାରିଛି। ଏବେ ଏଥିରେ 15ତମ କିସ୍ତି ପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବେ ଏଇଥିରେ ଜାଣିବା 15ତମ କିସ୍ତିଟି କେବେ ଆସିବ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଓ ଶେଷ ଯାଏ ମଧ୍ୟ ଦେଖନ୍ତୁ। ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣମାନେ କିଛି ଜିନିଷ ଜାଣିପାରିବେ ନାହିଁ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାଟି, ଯେଉଁଥିରେ ଚାଷୀମାନଙ୍କୁ ବହୁତ ସାହାଯ୍ୟ ମିଳୁଛି, ଏହି ଯୋଜନାଟି 2019 ମସିହାର ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଏହା 2023 ମଧ୍ୟରେ 15ତମ କିସ୍ତି ପର୍ଯ୍ୟନ୍ତ ପହଞ୍ଚିଲାଣି। 15ତମ କିସ୍ତି ମିଳିନି, କିନ୍ତୁ 14ତମ କିସ୍ତି ମିଳିସାରିଲାଣି। 15ତମ କିସ୍ତିଟି ବି ଏଇ 2023ରେ ମିଳିଯିବ। ଏହି ଯୋଜନାରୁ ଚାଷୀମାନେ ଟଙ୍କା ପାଇ ସେମାନଙ୍କର କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସେହି ଟଙ୍କାକୁ ଚାଷ କାର୍ଯ୍ୟରେ ବ୍ୟବହାର କରୁଛନ୍ତି କି ନାହିଁ, କମେଣ୍ଟ କରି କୁହନ୍ତୁ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଉଛି। 6000 ଟଙ୍କା ଏକାଥରେ ନ ପଠାଯାଇ କିସ୍ତି କିସ୍ତିକି ଥରକରେ 2000 ଟଙ୍କା, ଏହିଭଳି ତିନିଥର ସେମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯାଉଛି। ଏହି ଟଙ୍କାକୁ ଗୋଟେ ବର୍ଷର 4 ମାସର ବ୍ୟବଧାନରେ 2 2 ହଜାର ଟଙ୍କା ସେମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯାଏ। ଏହା ପ୍ରତ୍ୟେକ 4 ମାସରେ ଆସେ। ଏଥର ମଧ୍ୟ 4 ମାସର ବ୍ୟବଧାନରେ ଏହା ଆପଣଙ୍କର ଆକାଉଣ୍ଟକୁ ଆସିବ। ଆପଣମାନେ ଅପେକ୍ଷା 4 ମାସ ପର୍ଯ୍ୟନ୍ତ କରନ୍ତୁ। ଏହା ଜୁଲାଇ ମାସରେ ଏଥର ଆସିଲା। ଏହାପରେ ଆପଣମାନଙ୍କୁ ଏଥର 14ତମ କିସ୍ତିଟି 27 ଜୁଲାଇରେ ମିଳିଛି। 15ତମ କିସ୍ତିଟି ଏହାର ଠିକ୍ 4 ମାସ ପରେ କିମ୍ବା ଆହୁରି ଡେରିରେ ଆପଣଙ୍କର ଆକାଉଣ୍ଟକୁ ଆସିପାରେ। ଆପଣଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।